ଅବହେଳିତ କଟକ ଗଡ଼ଚଣ୍ଡୀ ମନ୍ଦିର, କେବେ ପଡ଼ିବ ସରକାରଙ୍କ ନଜର? ଐତିହାସିକ ଗଡ଼ଖାଇର ସୁରକ୍ଷା ପାଇଁ ରାଜା ମୁକୁନ୍ଦ ଦେବ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ଭାବେ ପରିଚିତ ଏହି ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। 1951 ମସିହାରେ ମାଙ୍କଡ଼ା ପଥରରେ ମନ୍ଦିରର ପାର୍ଶ୍ୱ ପାଚେରୀ ନିର୍ମାଣ କରାଯାଇଥିଲା। ଏହାରି ଭିତରେ 75 ବର୍ଷରୁ ଅଧିକ ସମୟ ବିତିଲାଣି। 1996 ମସିହାରେ ମନ୍ଦିରର ଛାତ ନିର୍ମାଣ କରାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏହା ବି ନଷ୍ଟ ହେବାକୁ ଲାଗିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସହରବାସୀଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ସେଠି ଯେମିତି ଗୁରୁତ୍ୱ ଦେଉଛନ୍ତି, ଏଠି ଟିକେ ନାକୁ ଅବହେଳା ବହୁତ ହେଉଛି। ଏଠି ନିହାତି ଦେବାଟା ଆବଶ୍ୟକତା ହେଉଛି। ବହୁତ ମାନେ ବହୁତ ଅବସ୍ଥା କହିବାକୁ ଗଲେ ସାଂଘାତିକ ଭାବରେ, କିନ୍ତୁ ସରକାର ଗୁରୁତ୍ୱ ଯଦି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଚଣ୍ଡୀ ମନ୍ଦିରକୁ ଯାହା ଦିଆଗଲା, ବର୍ତ୍ତମାନ ଏଠି କିଛି ନାହିଁ। ନା ଏଠି ଧୋଇବା ସୁବିଧା ଅଛି, ନା ଭକ୍ତଙ୍କ ପାଇଁ ଗୋଟେ ବସିବା ପାଇଁ ଅଛି। ବର୍ଷା ହେଲେ ଓଦା ହେଇକିରି କରିବାକୁ ପଡ଼ିବ। ଏ ଯେଉଁ ପଛପଟ ଗୁଡ଼ାକ ପୁରା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି ସବୁଦିନ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ପାଇଁ ବ୍ୟବସ୍ଥା ହେଉଛି, ସେ ବି ଅନୁଦାନ ଅଭାବ ଯେଉଁ ଭକ୍ତମାନଙ୍କ ଯାହା ଯେତେରେ ହେଉଛି।
ହଜାରେ ବର୍ଷର ସହର କଟକରେ ଯେଉଁ କେତୋଟି ଐତିହାସିକ କୀର୍ତ୍ତିରାଜି ରହିଛି, ସେଥିମଧ୍ୟରୁ ଗଡ଼ଚଣ୍ଡୀଙ୍କ ମନ୍ଦିର ଅନ୍ୟତମ। ବାରବାଟୀ ଦୁର୍ଗ ପରିସରରେ ରହିଛି ମନ୍ଦିର। ଏତେ ପୁରାତନ ମନ୍ଦିରର ଉନ୍ନତିକରଣ ପାଇଁ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କଟକ ସଦର ବିଧାୟକ କହିଛନ୍ତି, ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ।
ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ପୂର୍ବ ସରକାର କିଛି ପଦକ୍ଷେପ ନେଇନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ତୁରନ୍ତ କାମ ଆରମ୍ଭ ହୋଇଥିଲା। ମଧ୍ୟ ଏବେ କାମ ଶେଷ ହେବ, ଯାହାକି ଡେଲି ପ୍ରୋସେସ୍ରେ ମଧ୍ୟ ସରକାର ମନିଟର କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆସେମ୍ବଲିରେ ଉଠେଇବି, ନିଶ୍ଚୟ ସେ ଗଡ଼ଚଣ୍ଡୀ ମନ୍ଦିରକୁ ନିଶ୍ଚୟ ଉନ୍ନତିକରଣ କରିହେବ।
କେବେ ସରକାରଙ୍କ ନଜରକୁ ଆସୁଛି ଐତିହ୍ୟ ସମ୍ପନ୍ନ ମନ୍ଦିର, ତାହା ଦେଖିବା କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅବହେଳିତ କଟକ ଗଡ଼ଚଣ୍ଡୀ ମନ୍ଦିର, କେବେ ପଡ଼ିବ ସରକାରଙ୍କ ନଜର? ଐତିହାସିକ ଗଡ଼ଖାଇର ସୁରକ୍ଷା ପାଇଁ ରାଜା ମୁକୁନ୍ଦ ଦେବ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ଭାବେ ପରିଚିତ ଏହି ମନ୍ଦିର ଏବେ ଅସୁରକ୍ଷିତ ହୋଇପଡ଼ିଛି। 1951 ମସିହାରେ ମାଙ୍କଡ଼ା ପଥରରେ ମନ୍ଦିରର ପାର୍ଶ୍ୱ ପାଚେରୀ ନିର୍ମାଣ କରାଯାଇଥିଲା। ଏହାରି ଭିତରେ 75 ବର୍ଷରୁ ଅଧିକ ସମୟ ବିତିଲାଣି। 1996 ମସିହାରେ ମନ୍ଦିରର ଛାତ ନିର୍ମାଣ କରାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏହା ବି ନଷ୍ଟ ହେବାକୁ ଲାଗିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସହରବାସୀଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ସେଠି ଯେମିତି ଗୁରୁତ୍ୱ ଦେଉଛନ୍ତି, ଏଠି ଟିକେ ନାକୁ ଅବହେଳା ବହୁତ ହେଉଛି। ଏଠି ନିହାତି ଦେବାଟା ଆବଶ୍ୟକତା ହେଉଛି। ବହୁତ ମାନେ ବହୁତ ଅବସ୍ଥା କହିବାକୁ ଗଲେ ସାଂଘାତିକ ଭାବରେ, କିନ୍ତୁ ସରକାର ଗୁରୁତ୍ୱ ଯଦି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ଚଣ୍ଡୀ ମନ୍ଦିରକୁ ଯାହା ଦିଆଗଲା, ବର୍ତ୍ତମାନ ଏଠି କିଛି ନାହିଁ। ନା ଏଠି ଧୋଇବା ସୁବିଧା ଅଛି, ନା ଭକ୍ତଙ୍କ ପାଇଁ ଗୋଟେ ବସିବା ପାଇଁ ଅଛି। ବର୍ଷା ହେଲେ ଓଦା ହେଇକିରି କରିବାକୁ ପଡ଼ିବ। ଏ ଯେଉଁ ପଛପଟ ଗୁଡ଼ାକ ପୁରା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି ସବୁଦିନ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ପାଇଁ ବ୍ୟବସ୍ଥା ହେଉଛି, ସେ ବି ଅନୁଦାନ ଅଭାବ ଯେଉଁ ଭକ୍ତମାନଙ୍କ ଯାହା ଯେତେରେ ହେଉଛି।
ହଜାରେ ବର୍ଷର ସହର କଟକରେ ଯେଉଁ କେତୋଟି ଐତିହାସିକ କୀର୍ତ୍ତିରାଜି ରହିଛି, ସେଥିମଧ୍ୟରୁ ଗଡ଼ଚଣ୍ଡୀଙ୍କ ମନ୍ଦିର ଅନ୍ୟତମ। ବାରବାଟୀ ଦୁର୍ଗ ପରିସରରେ ରହିଛି ମନ୍ଦିର। ଏତେ ପୁରାତନ ମନ୍ଦିରର ଉନ୍ନତିକରଣ ପାଇଁ ସରକାର କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କଟକ ସଦର ବିଧାୟକ କହିଛନ୍ତି, ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ।
ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ ପୂର୍ବ ସରକାର କିଛି ପଦକ୍ଷେପ ନେଇନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ତୁରନ୍ତ କାମ ଆରମ୍ଭ ହୋଇଥିଲା। ମଧ୍ୟ ଏବେ କାମ ଶେଷ ହେବ, ଯାହାକି ଡେଲି ପ୍ରୋସେସ୍ରେ ମଧ୍ୟ ସରକାର ମନିଟର କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଆସେମ୍ବଲିରେ ଉଠେଇବି, ନିଶ୍ଚୟ ସେ ଗଡ଼ଚଣ୍ଡୀ ମନ୍ଦିରକୁ ନିଶ୍ଚୟ ଉନ୍ନତିକରଣ କରିହେବ।
କେବେ ସରକାରଙ୍କ ନଜରକୁ ଆସୁଛି ଐତିହ୍ୟ ସମ୍ପନ୍ନ ମନ୍ଦିର, ତାହା ଦେଖିବା କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.